ଭକ୍ତଗଣ, ଆମର ହିନ୍ଦୁ ସନାତନ ଧର୍ମ ଋଷିମାନେ ଆମର ଜୀବନରେ ଆସୁଥିବା ସବୁ ଅସୁବିଧାକୁ ସୁବିଧା ବନେଇ ଆମର ଜୀବନ ପାର ହେବ ବୋଲି ଅତି ସନ୍ତୋଷରେ ପାର କରିବା ପାଇଁ ଯେତିକି ଜିନିଷ ଆବଶ୍ୟକ ତାଠୁ ଅଧିକକା ଆମକୁ ଯୋଗେଇଛନ୍ତି। ହେଲେ ସମସ୍ତଙ୍କୁ ଯେକୌଣସି ସମୟରେ ଯୋଉ କେତେଟା ଅସୁବିଧା ଆସିପାରେ, ସେ ଅସୁବିଧାକୁ ସୁବିଧା କରିକି ନେବା ପାଇଁ ପୂଜା ପାଠ, କୀର୍ତ୍ତନ, ଧ୍ୟାନ ଆଉ ଇତ୍ୟାଦି ଯୋଗ ଯାକ ବି ଅଛି। ହେଲେ ସମସ୍ତେ ଜପ, ଧ୍ୟାନ ଆଉ ମନ୍ଦିର ଦର୍ଶନ ଆଉ କ୍ଷେତ୍ର ଦର୍ଶନ କରିପାରିବେ ନାହିଁ। ହେଲେ ଯାହାକୁ ଯୋଉଟା ସୁବିଧା ସେଟା କରିକି ବି ଭଗବାନଙ୍କର ଆଶୀର୍ବାଦ ପାଇ ଆମର ଜୀବନକୁ ଆମ ଉନ୍ନତ କରିପାରିବୁ। ଏବେ କହିବାକୁ ଥିବା ମନ୍ତ୍ରଟି ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ର। ଏଇଟା ସ୍ତୋତ୍ର ମନ୍ତ୍ର। ଏ ମନ୍ତ୍ର ଯଦି ଆମେ ପାଠ କରିପାରିବା, ଜୀବନରେ ଆସୁଥିବା ସବୁ ଅସୁବିଧାକୁ ସୁବିଧା ବନେଇ ପାରିବା ଆଉ ବିଦ୍ୟା ବୃଦ୍ଧି ପାଇବା, ଐଶ୍ୱର୍ଯ୍ୟଦାୟୀ ହେବା, ନିତ୍ୟ ଆନନ୍ଦ ପାଇବା, ପୁତ୍ର ଲାଭ ପାଇବା ଆଉ ବିବାହ ନ ହେବା ଲୋକ ବିବାହ ହେଇପାରିବେ। ଏ ମନ୍ତ୍ରକୁ ସବୁଦିନେ 1000 ଥର ମାତ୍ର ପାଠ କରି ଆମର ଜୀବନର ସବୁ ଅସୁବିଧାକୁ ସୁବିଧା ବନେଇ ପାରିବା, ଆମ ମନସ୍କାମନା ବି ପୁରେଇ ପାରିବା। ଯେହେତୁ ଶ୍ରୀକୃଷ୍ଣ ଭଗବାନ ହେଉଛନ୍ତି ଲୀଳା ମାନସ ବେଶଧାରୀ, ଆମର ଭଗବାନ ଯେତିକି ଥିଲେ ବି ଚମତ୍କାର ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନ। ତାଙ୍କର ମହିମା ଲୀଳା ସବୁ ଆନନ୍ଦଦାୟକ ଅଟେ। ଏ ମନ୍ତ୍ର ଗାନ କଲେ ଆମେ ଭଗବତ ଗୀତା ପାରାୟଣ କରିବା ମହାପୁଣ୍ୟ ବି ପାଇପାରିବା। ଆଉ ଏ ମନ୍ତ୍ର ଯଦି ଯେକୌଣସି ଲୋକ 21 ଦିନ ଦିନକୁ 1000 ଯଦି ଜପ କଲେ 21ଟା ଗାଈ ଦାନ କଲା ପୁଣ୍ୟ ମିଳିବ, ତାର ପ୍ରାରବ୍ଧ ଯାକ କଟିଯିବ, ତାର ପୂର୍ବ ପାପରୁ ବି ମୁକ୍ତି ପାଇପାରିବ। ଆଉ ଏ ମନ୍ତ୍ରଟି ଗୋଟେ ଧଳା କାଗଜରେ ରଙ୍ଗ ଅକ୍ଷରରେ ଲେଖିକି ଭଗବାନ ପୀଠରେ ରଖିକି ଆମେ ଯଦି 1000 ଜପ କରିପାରିବା, ଚୋର ଭୟ, ଅଗ୍ନି ଭୟ ଆଉ ପ୍ରାକୃତିକ ସାଧାରଣ ଭୟ ଯାକ ଆମକୁ ନଥିବ, ଆଇବ ନାହିଁ ବି। ସେମିତି ଶକ୍ତିମାନ ମହାପ୍ରଭାବଶାଳୀ ମହାମନ୍ତ୍ର ଅଟେ। ପ୍ରିୟ ଭକ୍ତଗଣ, ଏ ମନ୍ତ୍ରଟା ଅତି ସହଜ ସୁନ୍ଦର। ଏ ମନ୍ତ୍ରଟା ଘୋଷିକି ବି ଆମେ ସଦା ପାଠ କଲେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରେ ଆମର ଜୀବନ ଆନନ୍ଦମୟ ଯାପନ କରିପାରିବୁ। ଏବେ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଦାନ ପ୍ରିୟା ମନ୍ତ୍ର ଶୁଣିବା। ଗୋଦାନ ପ୍ରିୟ ମନ୍ତ୍ର। ଗୋବିନ୍ଦୋ ଗୋପୀନାଥଶ୍ଚ ଗୋପାଳୋ ଗୋଦାନ ପ୍ରିୟଃ ଗୋତ୍ରାରିପାଦାଦାତଶ୍ଚ ଗୋବର୍ଦ୍ଧନୋଦ୍ଧାରୋ ହରିଃ ଗୋପୀଚନ୍ଦନଲିପ୍ତାଙ୍ଗୋ ଭକ୍ତ ସଂସିଦ୍ଧିଦାୟକଃ ଗୀତାପାଠରତାନନ୍ଦଦାୟକୋ ଗୋଦାନ ପ୍ରିୟଃ। ମନ୍ତ୍ର ଆଉଥରେ। ଗୋବିନ୍ଦୋ ଗୋପୀନାଥଶ୍ଚ ଗୋପାଳୋ ଗୋଦାନପ୍ରିୟଃ ଗୋତ୍ରାରିପାଦାଦାତଶ୍ଚ ଗୋବର୍ଦ୍ଧନୋଦ୍ଧାରୋ ହରିଃ ଗୋପୀଚନ୍ଦନଲିପ୍ତାଙ୍ଗୋ ଭକ୍ତ ସଂସିଦ୍ଧିଦାୟକଃ ଗୀତାପାଠରତାନନ୍ଦଦାୟକୋ ଗୋଦାନପ୍ରିୟଃ। ମନ୍ତ୍ର ଆଉଥରେ। ଗୋବିନ୍ଦୋ ଗୋପୀନାଥଶ୍ଚ ଗୋପାଳୋ ଗୋଦାନପ୍ରିୟଃ ଗୋତ୍ରାରିପାଦାଦାତଶ୍ଚ ଗୋବର୍ଦ୍ଧନୋଦ୍ଧାରୋ ହରିଃ ଗୋପୀଚନ୍ଦନଲିପ୍ତାଙ୍ଗୋ ଭକ୍ତ ସଂସିଦ୍ଧିଦାୟକଃ ଗୀତାପାଠରତାନନ୍ଦଦାୟକୋ ଗୋଦାନପ୍ରିୟଃ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯଥାଶକ୍ତି ପୂଜା ପାଠ କରି ଏ ମନ୍ତ୍ର ଜପ କଲେ ବିଶେଷ ଫଳ ମିଳେ। ଯଦି ନାହା, ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ପ୍ରାଙ୍ଗଣରେ ବି ଏ ମନ୍ତ୍ର ଜପ କରି ସୁବିଧା ହେବା ଫଳ ପାଇପାରିବୁ ନା ଯେତିକି ବି କରିପାରିବୁ ନାହିଁ, ପ୍ରତ୍ୟକ୍ଷରେ ଏ ମନ୍ତ୍ରଟା ଜପ କରି ବି ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରେ ସବୁ ସୁବିଧା ପାଇପାରିବୁ। ଆନନ୍ଦମୟ ଜୀବନ ଯାପନ କରିବା ପାଇଁ ଅତି ନିଗୂଢ଼ ରହସ୍ୟ ଆଉ ଶକ୍ତିମାନ ମହାମନ୍ତ୍ର ଗୋଦାନ ପ୍ରିୟ ମନ୍ତ୍ର। ଏ ମନ୍ତ୍ର ଜପ କରିବା ମାତ୍ରେ ନା ଏ ମନ୍ତ୍ର ଶୁଣିବା ମାତ୍ରେ ଗୋଦାନ କରିବା ଫଳ ମିଳିବ। ଯେକୌଣସି ସନ୍ଦେହ ନ ରଖୁନୁ ଏ ମନ୍ତ୍ର ଜପ କରି ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଆମର ଜୀବନ ଆନନ୍ଦମୟ ବନେଇ ପାରିବା। ପ୍ରିୟ ଭକ୍ତଗଣେ, କରନ୍ତୁ, କରି ଆପଣ ଜୀବନକୁ ଆପଣ ହିଁ ସୁବିଧା ବନେଇ ଆନନ୍ଦମୟ ଜୀବନ ଯାପନ କରନ୍ତୁ। ଆମେ ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଦେଇଥିବା ବିଦ୍ୟା ବିନିଯୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ, ଆସୁଥିବା ସମାଜକୁ ଶାନ୍ତିମୟ ଶକ୍ତିମୟ ବନେଇବା ପାଇଁ ତମେ ହାତ ବି ଯୋଡ଼ିବ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରବିକୁମାର।